ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟଙ୍କ ପର୍ସ ସାଧାରଣତଃ ପୂର୍ଣ୍ଣ ହୋଇଥିବା ଦେଖାଯାଏ। ଟଙ୍କା ବ୍ୟତୀତ ସେହିପରି ଅନେକ ଜିନିଷ ପର୍ସରେ ରଖାଯାଇଥାଏ, ଯାହା ଆବଶ୍ୟକ ନଥାଏ। ତେବେ ଏହିସବୁ ଜିନିଷଗୁଡ଼ିକୁ ପର୍ସ କିମ୍ବା ୱାଲେଟରେ ରଖିବା ଅଶୁଭ ବୋଲି ଧରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ପର୍ସରୁ ଏପରି କିଛି ଅନାବଶ୍ୟକ ଜିନିଷ ବାହାର ନ କରନ୍ତି, ତେବେ ଜୀବନରେ ସର୍ବଦା ଟଙ୍କାର ଅଭାବ ଦେଖାଦିଏ ଏବଂ ଆପଣ ଚାହିଁଲେ ମଧ୍ୟ ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ ନାହିଁ। ପ୍ରାୟତଃ ଲୋକମାନେ ଟଙ୍କା ବ୍ୟତୀତ ଅନ୍ୟ ଅନେକ ଜିନିଷ ନିଜ ପର୍ସରେ ରଖନ୍ତି, ଯାହା ବାସ୍ତୁଶାସ୍ତ୍ର ଅନୁଯାୟୀ ଅଶୁଭ ବୋଲି ବିବେଚନା କରାଯାଏ। ସାଧାରଣତଃ ସପିଂ ବିଲ୍ ଗୁଡ଼ିକ ନିଜ ପର୍ସରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖିବା ଦ୍ୱାରା ଅର୍ଥହାନି ହୋଇଥାଏ। ପର୍ସରେ କଦାପି ଭଗବାନଙ୍କ ଫଟୋ କିମ୍ବା ଏପରି କୌଣସି କାଗଜ ରଖନ୍ତୁ ନାହିଁ, ଯେଉଁଥିରେ ଭଗବାନଙ୍କର ଚିତ୍ର ଥିବ। ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ଋଣ ବୃଦ୍ଧି ହୋଇଥାଏ। ପର୍ସରେ ମୃତ ପରିଜନଙ୍କ ଫଟୋ ରଖିବା ଉଚିତ ନୁହେଁ। ସାଧାରଣତଃ ଲୋକମାନେ ନିଜ ମୃତ ପରିଜନଙ୍କ ସ୍ମୃତିରେ ତାଙ୍କ ଫଟୋ ପର୍ସରେ ରଖିଥାନ୍ତି, କିନ୍ତୁ ଏହା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ପର୍ସକୁ ମା ଲକ୍ଷ୍ମୀଙ୍କର ସ୍ଥାନ ବୋଲି କୁହାଯାଏ। ତେଣୁ ଏଭଳି ଜିନିଷ ପର୍ସ ଭିତରେ ରଖିବା ଦ୍ୱାରା ବାସ୍ତୁ ଦୋଷ ହୋଇଥାଏ। ଅନେକ ଲୋକ ନିଜ ପର୍ସରେ ଚାବି ରଖିଥାନ୍ତି, କିନ୍ତୁ ଏମିତି କରିବା ଅଶୁଭ ଅଟେ। ବାସ୍ତୁ ଅନୁଯାୟୀ ପର୍ସରେ କୌଣସି ପ୍ରକାର ଧାତୁ ବସ୍ତୁ ରଖିଲେ ନକାରାତ୍ମକ ଆସିଥାଏ, ଯେଉଁଥିରେ ଧନହାନି ହୁଏ। ଏହା ବ୍ୟତୀତ ଲୋକମାନେ ପର୍ସରେ ଯେକୌଣସି ପ୍ରକାରର ପର୍ସରେ ଟଙ୍କା ରଖନ୍ତି, ତେବେ ଏହା କରିବା ଅଶୁଭ ଅଟେ। ଟଙ୍କାକୁ ସବୁବେଳେ କ୍ରମରେ ରଖିବା ଉଚିତ, ପ୍ରଥମେ ବଡ଼ ନୋଟ ଏବଂ ପରେ ଛୋଟ ନୋଟ ପରି। ଏହା ବ୍ୟତୀତ ନୋଟ ଏବଂ ମୁଦ୍ରା କେବେ ବି ପର୍ସରେ ଏକାଠି ରଖିବା ଉଚିତ ନୁହେଁ, କାରଣ ଏହା ବିଶ୍ୱାସ କରାଯାଏ ଯେ ମୁଦ୍ରାର ଶବ୍ଦ ହେତୁ ଦେବୀ ଲକ୍ଷ୍ମୀ ଗୋଟିଏ ସ୍ଥାନରେ ରହନ୍ତି ନାହିଁ। ତେଣୁ ନୋଟ ଗୁଡ଼ିକୁ ସବୁବେଳେ ପର୍ସରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ମୁଦ୍ରା ପାଇଁ ଅଲଗା ପର୍ସ ରଖନ୍ତୁ।